ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ୩ ଦଲାଲ ଗିରଫ ହୋଇଥିଲେ। ରକ୍ତ ଦେବା ନାଁରେ ହଜାର ହଜାର ଟଙ୍କା ଲୁଟ୍ କରୁଥିଲେ ବୋଲି ଅଭିଯୋଗ ଆସିଥିଲା। ନବରଙ୍ଗପୁର ଜିଲ୍ଲାପାଳ, ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ୩ ଜଣ ଦଲାଲଙ୍କୁ ପ୍ରଥମେ ଗିରଫ କରିଥିଲେ ଏବଂ ପରେ ଆଉ ୨ ଜଣ ଦଲାଲ ଗିରଫ ହୋଇଛନ୍ତି।
ଗତକାଲି 3 ଜଣଙ୍କୁ ଆମେ ଡିଟେକ୍ଟ କରିଥିଲେ ପୋଲିସ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ଆଜି ମଧ୍ୟ 2 ଜଣଙ୍କୁ ଆରେଷ୍ଟ କରା ସରିଲାଣି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଏଇ ଆପଣଙ୍କ ମାଧ୍ୟମରେ ମୁଁ ସହରବାସୀଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଯେ ଦଲାଲ ମୁକ୍ତ ଯେଉଁ ଅଭିଯାନ ଅଛି ସେଥିରେ ସାମିଲ ହୁଅନ୍ତୁ। ହସ୍ପିଟାଲ ଲୋକମାନଙ୍କର ଏବଂ ଲୋକମାନଙ୍କର ସୁବିଧାରେ ଯେମିତି ସେମାନେ ତାଙ୍କର ସେବା ପାଇପାରିବେ ତା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି।
ନବରଙ୍ଗପୁରକୁ ଦଲାଲ ମୁକ୍ତ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଦଲାଲମାନଙ୍କୁ ଗିରଫ କରାଯାଇ ନବରଙ୍ଗପୁର ଥାନାରେ ଜେରା ଚାଲିଛି ବୋଲି ଏସ୍ପି ଜଣାଇଛନ୍ତି।
ଯେଉଁ ଦଲାଲ ମଧ୍ୟ ଅଛନ୍ତି ତାଙ୍କୁ ବାହାର କରିବା ପାଇଁ और ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର କାର୍ଯ୍ୟ ଚାଲିଛି। ଇଏ ଆମର କାର୍ଯ୍ୟାନୁଷ୍ଠାନ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ପୁରା ହସ୍ପିଟାଲରେ ଦଲାଲ ମଧ୍ୟ ସାଫ